ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ସମ୍ବଲପୁରର ଆଉ କିଛି ଅପଡେଟ୍ ସାମ୍ନାକୁ ଆସି ପହଞ୍ଚି ପାରୁଛି କି? ଆଉ କିଛି ଷ୍ଟେପ୍ ଆୟକର ବିଭାଗ ନେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଗଣତି କରିବାର ଥିଲା ଜବତ ଟଙ୍କା, ତାହା ଗଣତି ସରିଛି। ପ୍ରାୟ 37 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ଯୋଉ ବାହାରିଛି, ଯୋଉ ଜବତ ହେଇଥିଲା। କିନ୍ତୁ ଆଜି ଆୟକର ବିଭାଗର ଅଧିକାରୀ ମାନେ ସମ୍ବଲପୁର ଛାଡି ନାହାନ୍ତି, ସେମାନେ ଏବେ ବି ଅଛନ୍ତି ସମ୍ବଲପୁରରେ। ଯୋଉ ମଦଭାଟି କାର୍ଯ୍ୟାଳୟ ଯୋଉ ରହିଛି, ସେ କାର୍ଯ୍ୟାଳୟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାରଣ ଯୋଉ କାଗଜପତ୍ର ସବୁ ଯାହା ଜବତ କରିଥିଲେ, ସେ କାଗଜପତ୍ର ଉପରେ ହିଁ ଆଉ କିଛି କାମ ରହିଛି ତାଙ୍କର, ତେଣୁକରି ସେ ଯିବେ। ମଦଭାଟିର କର୍ମଚାରୀ ମାନେ କହୁଥିଲେ ଯେ ଆୟକର ବିଭାଗର ଅଧିକାରୀ ମାନେ ଆସିବେ। ତେଣୁ ଆଉ କଣ କଣ ସବୁ ରହିଛି କାଗଜପତ୍ର କାମ, ତାହା ଦେଖିବା ବାକି ରହିଲା। ଅନ୍ୟପଟେ ଯୋଉ 37 କୋଟି 50 ଲକ୍ଷ ଟଙ୍କା ଯୋଉ ବାହାରିଥିଲା, ସେଥିରେ ପାଖାପାଖି 5ଟି ମେସିନର ବ୍ୟବହାର ହେଇଥିଲା। 9 ଜଣ କର୍ମଚାରୀ 3 ଦିନ ଲଗାତାର କାଉଣ୍ଟିଂରେ ରହିଥିଲେ। ତେବେ ନିଶ୍ଚିତ ରୂପେ ସମ୍ବଲପୁରର ଗୋଟେ ସବୁଠୁ ବଡ ଚଢାଉ ଆମେ କହିବା ଆୟକର ବିଭାଗ ପକ୍ଷରୁ। କାରଣ ସମ୍ବଲପୁର ଯୋଉ ଓଡିଶାର ସବୁଠୁ ବଡ ଭାଟି ଅଛି ସମ୍ବଲପୁରରେ, ଯୋଉଟା କି ଦାନିପାଲି ବଡ ଭାଟି, ସେଥିପାଇଁ ହୁଏତ ଅଧିକ ପ୍ରଡକ୍ସନ ହଉଥିବ ଏବଂ ଚୋରାରେ ବିକ୍ରି ହଉଥିବ ମଦ, ଏବଂ ସେଇ ଟଙ୍କାକୁ ଏଠି ଗଚ୍ଛିତ କରି ରଖାଯାଇଥିଲା। ତେବେ ସେ ଟଙ୍କା ପ୍ରକୃତରେ ଭାଟି ମ୍ୟାନେଜରର ଟଙ୍କା ନା ଧୀରଜ ସାହୁଙ୍କର ଟଙ୍କା, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯେହେତୁ ଏଠୁ ପ୍ରତ୍ୟେକ ମାସ 2 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଟ୍ୟାକ୍ସ ଦିଆଯାଉଛି, ତାପରେ ବି ଏତେ ଟଙ୍କା ବାହାରିବା ତା ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ଉଠିଛି। ତେବେ ଏ ଟଙ୍କା କିପରି ଆଦାୟ ହଉଥିଲା, କାହାର ଟଙ୍କା କାହିଁକି ଏଠି ରଖା ହଉଥିଲା, ସେ ଦିଗରେ ହୁଏତ ଆୟକର ବିଭାଗ ନିଶ୍ଚିତ ରୂପେ ତା ଉପରେ ଫୋକସ ରଖିବ। ଏବଂ ଅନ୍ୟପଟେ ଗୋଟିଏ ଭାଟି
ବିଲକୁଲ, ସମ୍ବଲପୁରରେ ଟଙ୍କା ଗଣତି କାମ ସରିଛି। 37 କୋଟି 50 ଲକ୍ଷ ଟଙ୍କା ସେଠି ଜବତ ହୋଇଛି ଏବଂ ଦେଖିବାର କଥା ସମ୍ବଲପୁରରେ ଆଉ କିଛି ଷ୍ଟେପ୍, ଆଉ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ଆୟକର ବିଭାଗ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଶ୍ରବଣ ପ୍ରତି, ସମ୍ବଲପୁର ସିନିୟର ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ।